ଖାନପାନ ବି ଗୁଟେ ଅଞ୍ଚଲର ପରିଚୟ ହେଇପାରସି। ଗୁଟେ ଅଞ୍ଚଲର ଖାଦ୍ୟ ସଂସ୍କୃତି ଏକା ସେ ଅଞ୍ଚଲର ପରିଚୟ। ଆର୍ ଏନ୍ତା ବହୁତଟେ ଉଦାହରନ୍ ଦେଖବାରକେ ମିଲସି। ଆମର ଅଞ୍ଚଲର ସାଂସ୍କୃତିକ ପରିଚୟ ହେଇପାରିଥିବାର୍ ଖାଏବାର୍ ଦରବ୍ ମାନେ ଯଦି ଦେଖମା, ପଶ୍ଚିମ ଓଡ଼ିଶା ବଏଲେ ଲୋକମାନଙ୍କର ସାମ୍ନାନେ ଯେନ୍ ସବୁ ଖାଏବାର୍ ଦରବର ନାଁ ପହେଲା ଆଏସି, ସେସବୁ ଭିତରେ ଗୁଟେ ହଉଛେ ଆମିଲ, କରଡି, ଚାଉଲ ବରା। ତାର୍ ସାଙ୍ଗେ ଏନ୍ତା କେତେଟା ପିଠା ମିଠା ବି ରହିଛେ। ସେସବୁ ବାବଦେ ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ପଶ୍ଚିମ ଓଡ଼ିଶାର ଭାଷା, ସାହିତ୍ୟ, କଳା, ସଂସ୍କୃତି ହଉ କି ପିନ୍ଧନ ଉଢ଼ନ ହଉ କି ଖାଇବାର ପିଇବାର ହଉ, ସବୁଥିରେ ଗୋଟେ ସାଂସ୍କୃତିକ ପରିଚୟ ରହିଛେ, ସବୁଥିରେ ସ୍ୱତନ୍ତ୍ରତା ରହିଛେ। ଆର୍ ସେ ଭିତରେ ଯଦି ପଶ୍ଚିମ ଓଡ଼ିଶା ସ୍ପେଶାଲ ଖାଇବାର ଦେଖମା ବେଲେ ପହେଲା ଆଇବା ଆମ୍ବିଲ। ତାର୍ ଫେର୍ କେତେ ପ୍ରକାର ଅଛେ, ଯେନ୍ତା ତାକେ ଟିକେ ଅଲଗା ହିସାବେ କଲେ ଲେଥା ବୋଲା ଯାଏସି। ଆର୍ ଇ ଆମ୍ବିଲଟା ଟୁଣକେ ଯେନ୍ତା ସୁଆଦ, ଦେହେର୍ ଲାଗି ସେନ୍ତା ଭଲ୍। କାରଣ ଇନେ ପନିପରିବା ସବୁ ପଡ଼ିଥିସି। ଆର୍ ଇ ଆମ୍ବିଲକେ ନେଇକରି କେତେ ଗୀତ, କେତେ କବିତା, ତାର ଗୋଟେ ସ୍ୱତନ୍ତ୍ର ପରିଚୟ ବି ହେଇପାରିଛି। ଆମେ ଭିନ୍ ଭିନ୍ ପୂଜାନେ ଭିନ୍ ଭିନ୍ ପ୍ରକାର ଆମ୍ବିଲ କରିଥିସୁଁ। କେନ୍ଟା ଗୁଡ଼ ଆମ୍ବିଲ, କେନ୍ଟା ଖୁଦ୍ ଆମ୍ବିଲ, କେନ୍ଟା ଗୁଟେ ବାଟଲା ଚନା ପଡ଼ିକରି ଆମ୍ବିଲ, ଦହି ଆମ୍ବିଲ, କେତେ ପ୍ରକାର। ତାର୍ ଭିତରେ ଅଛେ ଯେନ୍ଟା ଲେଥା, ଲେଥା ହାପରି ଦେଖିଲେ କେନ୍ତା ମିଠା। ଭିନ୍ ଭିନ୍ ଜିଲ୍ଲାନେ ଆମ୍ବିଲକେ ନେଇକରି କେତେ ପ୍ରକାର ଅଛେ। କେନେ କରଡି ପଡ଼ିକରି ଆମ୍ବିଲ ହେଉଛେ, କେନେ ଗୁଟେ କାଞ୍ଜି ତୁରେନ୍ ପକେଇକରି ଆମ୍ବିଲ ହେଉଛେ। ଭିନ୍ ଭିନ୍ ପ୍ରକାର ଆମ୍ବିଲ ବନା ହେଉଥିଲେ ବି ଗୁଟେ ଅଞ୍ଚଳକେ ଜୁଡ଼ୁଛେ ଇ ଗୁଟେ ତୁନ୍। ସେଟା ଗୁଟେ ପଶ୍ଚିମ ଓଡ଼ିଶାର ଖାଦ୍ୟ ସଂସ୍କୃତିର ପରିଚୟ ହେଇଥିବାର ବେଲକେ ଆର୍ ଗୁଟେ ହେଉଛେ ଚାଉଲ ବରା। ଅଲଗା ଅଲଗା ଜାଗାନେ ଏବେ ମିଲୁଛେ ସତ୍, ହେଲେ ପଶ୍ଚିମ ଓଡ଼ିଶାର ଭିନ୍ ଭିନ୍ ଜିଲ୍ଲାନେ ଯେନ୍ ଚାଉଲ ବରା ମିଲସି, ତାର୍ କେନ୍ସି ବିକଳ୍ପ ନାଇଁନ। ବଲାଙ୍ଗୀର ଜିଲ୍ଲାର ତ ନାଁ ରହିଛେ ଚାଉଲ ବରା ଲାଗି। ସେନର୍ ଚାଉଲ ବରା ଖାଇଲେ ସବୁଦିନ ଲାଗି ସୋର୍ ରଖବା ଜନେ। ସେନ୍ତା ବରଗଡ଼, ସମ୍ବଲପୁର, ସୋନପୁର ସବୁଆଡ଼େ ଇହାଦେ ଚାଉଲ ବରା ମିଲୁଛେ। ସୁଆଦ ଯିଏ ଚାଖିଛେ ସେ ଜାନିଛେ ଚାଉଲ ବରାର ମଜା। ଯେନ୍ମାନେ ପଶ୍ଚିମ ଓଡ଼ିଶାର ଲୋକ୍ ସେମାନେ ନିହାତି ଖାଇଥିବେ। ବାହାରୁ ଯେନ୍ମାନେ ଯାଏସନ୍ ସେ ଅଞ୍ଚଳକେ, ସେମାନେ ଚାଉଲ ବରା ତ ନିହାତି ଚାଖସନ୍। ସେନ୍ତା ଗୁଟେ ହେଉଛେ କରଡି। ତାର ହେଣ୍ଡୁଆ, ପୁର୍ଗା, ଭଜା, ଚୁଟଚୁଟା, ଏନ୍ତା କେତେ ପ୍ରକାର ଖାଇବାର ଦରବ। ଖାଦ୍ୟ ସଂସ୍କୃତିର ଅର୍ଥ ପୂଜା ପଦ୍ଧତିନେ ବି ତାର ସ୍ୱତନ୍ତ୍ରତା ରହିଛେ। ତ ଆମର ସଂସ୍କୃତି ସାଙ୍ଗେ ଖାଦ୍ୟ ଏତେ ଯୁଡ଼ିକରି ଅଛେ, ସେଟା ଗୁଟେ ଆମର ସ୍ୱତନ୍ତ୍ର ପରିଚୟ ହେଇପାରିଛେ। ସମ୍ବଲପୁରନେ ଇହାଦେ ବନା ହଉଛେ ସରସତିଆ, ତାର ଗୁଟେ ସ୍ୱତନ୍ତ୍ର ପରିଚୟ ରହିଛେ। ସେନ୍ତା ସୋନପୁରନେ ବନା ହଉଛେ ଚକା ପିଠା। ବୈରାସର ଗଲେ ଚକା ପିଠା ନିହାତି ଖାଏସନ୍ ଲୋକ୍। ସମ୍ବଲପୁରନେ ସରସତିଆ, ବରଗଡ଼ର ଲସ୍ତଲା ମିଠା, ଏନ୍ତା କେତେ ପ୍ରକାର ପିଠା ଆର୍ ମଡ଼ା। ଆମର ଅଞ୍ଚଳର ଖାଦ୍ୟ ସଂସ୍କୃତିକେ ନେଇକରି ଗୁଟେ ଭଲ୍ ଖବର, ଗୁଟେ ଦୁଃଖର ଖବର। ଦୁଃଖ କରବାର କଥା ଇଟା ଯେ ଏନ୍ତା ବହୁତଟେ ଦରବ, ପାରମ୍ପରିକ ଦରବ, ଯେନ୍ଥିର୍ ନାଁ ପଚରାଲେ ବି ଇହାଦେ ଲୋକ୍ ନାଇଁ ଜାନିପାରନ୍, ସେ ସବୁ ହଜିଗଲାନ। କାରଣ ସେ ସବୁ ବାବଦେ ଲୋକ୍ ଶିଖି ନାଇଁ, କେନ୍ତା ବନା ହେସି ଜାନି ନାଇଁ। କିନ୍ତୁ ତାର୍ ଭିତରେ ଫେର୍ ଭଲ୍ ଖବର ଇଟା ହଉଛେ ଯେ ସେ ସବୁକେ ଲୋକ୍ ଏନ୍ତା କେତେ ଜଣ ଅଛନ୍ ଯେନ୍ମାନେ କି ଶିଖବାର୍ ଲାଗି ଚେଷ୍ଟା କରୁଛନ୍, ସେ ସବୁକେ ଶିଖିକରି ଅଲଗାମାନଙ୍କୁ ବତାବାର୍ ଲାଗି ଚେଷ୍ଟା କରୁଛନ୍, ସେ ଖାଦ୍ୟ ପରମ୍ପରାକେ ଆଗକେ ନେବାର୍ ଲାଗି ଚେଷ୍ଟା କରୁଛନ୍। ସେମାନେ ଏଇ ପରମ୍ପରାର ପ୍ରଚାର ପ୍ରସାରନେ ଜଣେ ଜଣେ ସାରଥି ହେଇପାରିଛନ୍। ଆର୍ ଇଟା ଗୁଟେ ଛୋଟଟେ କଥା ବିଲକୁଲ ନାଇଁ ସେ, ଇଟା ବି ଗୁଟେ ଆନ୍ଦୋଳନ ଆଏ। ପରିବର୍ତ୍ତନ ନିହାତି ହେବା, କିନ୍ତୁ ସମୟ ହିସାବେ ଏସବୁ ଜିନିଷକେ ନେଇକରି, ଏସବୁ ଦରବ କେନ୍ତେକରି ବନା ହେସି, ସେ ସବୁକେ ଶିଖିକିରି ତାକେ ଆଗକେ ନେବାର ଦାୟିତ୍ୱ ସମକର ଆଏ। ଜୁହାର।